I'm dreaming in dreams bigger than me.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ଟି ଏବେ ଦେଖନ୍ତୁ ଦିନ 11ଟା ବେଳୁ ଷ୍ଟାର୍ଟ କରୁଛି। ତ 11ଟା ବେଳେ ମୁଁ ଏବେ ବନଉଛି ସିମେଇଆ କ୍ଷୀର। ଆପଣମାନେ ଭାବୁଥିବେ ନିଶ୍ଚୟ 11ଟା ବେଳେ ସିମେଇଆ କ୍ଷୀର ପାର୍ଟି ଅଛି।
ମାନଙ୍କ ସହିତ
ଆଉ ଏଇଟା ଅର୍ଗାନାଇଜ୍ ମୁଁ ନିଜେ କରୁଛି, କାହିଁକିନା ମୋର ସାଇଡ଼୍ ଘର ଯିଏ ସସ୍ମିତା ଦିଦି ନେବର ଅଛନ୍ତି, ତ ସିଏ ପଳେଇ ଯିବେ। ଆଉ ଜଣେ ଫ୍ରେଣ୍ଡ ପ୍ରିୟା, ଆମେ ସବୁ ଏକା ସାଙ୍ଗରେ ଯୋଗ କରୁନା, ତ ଯୋଡ଼ି ହେଇକି ଅଛୁ। କେହି ବି ପଳେଇଗଲେ ବହୁତ ମନ ଦୁଃଖ ହେଉଛି। ତ ସାଙ୍ଗ ହେଇକି ଆମେ ଯେତେବେଳେ ରହିଛୁ, ତ ମୁଁ ଭାବିଲି କି ଆଜି ଟିକେ ଫେରୱେଲ୍ ପାର୍ଟି ଦେଇଦେବା ସେମାନଙ୍କୁ। ତ ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିକି ମିଶିକି ସମସ୍ତେ ଖାଇଲେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ସମସ୍ତଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ବି ଡାକି ଦେଇଛି। ତ ସମସ୍ତେ ମିଶିକି ଖାଇବା ଆଉ ସବୁ ରୋଷେଇ ମୁଁ ନିଜେ କରିବି। ତ ଏବେ ମୁଁ ସିମେଇ କ୍ଷୀରକୁ ଦେଖନ୍ତୁ, ଚିନିକୁ କ୍ୟାରାମେଲାଇଜ୍ କରିସାରିଲା ପରେ ତାକୁ ମୁଁ କ୍ଷୀରକୁ ଢାଳି ଦେଇଥିଲି। କ୍ଷୀର ଫୁଟି ସାରିଲା ପରେ ଏବେ ମୁଁ ସିମେଇକୁ ପକାଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ବି ବସିଛି। ଚିକେନ୍ ତ ଏବେ ହେଇନି। ଚିକେନ୍ ବି ମୁଁ ରାତିରେ ପାର୍ଟି ପାଇଁ ବି ଏବେଠୁ ବନେଇକି ରଖିଦେଉଛି, କାହିଁକିନା ରାତିରେ ତ ଆଉ ଟାଇମ୍ ମିଳିବନି। ତ ସେଥିପାଇଁ ସନ୍ଧ୍ୟାବେଳେ ଆଉ ବିଲକୁଲ ବି ଟାଇମ୍ ହେବନି। ତ ଖାଲି ପୁରୀଟା ଛାଣିବା ପାଇଁ ମୁଁ ରଖିଛି ସନ୍ଧ୍ୟାବେଳକୁ। ତ ଏଠି ଦେଖନ୍ତୁ, ମୋର ରୋଷେଇ ଚାଲିଛି ଆଉ ବାହାର ପଟୁ କେତେ ଖରା ଆସୁଛି। ତ ସେଥିପାଇଁ ମୋତେ ମାନେ ରୋଷେଇ କରିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଠି ଦେଖନ୍ତୁ, ମୋର କ୍ଷୀରିରେ ଏବେ ମୁଁ ଗୁଜୁରାତି ଗୁଣ୍ଡ ଆଉ କାଜୁ କିସମିସକୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ଏବେ ପକେଇଲି। ତାପରେ ଏଇଠି ଆମେ ଷ୍ଟେଜ୍ରେ ଚିନି ବି ମୁଁ ପକେଇ ଦେଉଛି, କାହିଁକିନା ଚିନିକୁ ପଛକୁ ରଖିଲା ମାନେ ସେ ଭଲ ଲାଗେନି ଟେଷ୍ଟ। ତ ଏଇଠି ଫୁଟିଗଲା ପରେ ଆମର ଦେଖନ୍ତୁ, ଏବେ ସିମେଇ କ୍ଷୀରି ରେଡ଼ି। ମୁଁ ତା ଉପରେ ପିସ୍ତା ବାଦାମ ପକେଇଦେଲି କାଟିକି ଆଲମଣ୍ଡକୁ। ଆଉ ଏଇଠି ଦେଖନ୍ତୁ, ମୁଁ ସୁଇଟ୍ କର୍ନ ଦେଖନ୍ତୁ ସିଝାଉଛି, କାହିଁକିନା ମୁଁ ସୁଇଟ୍ କର୍ନ ଚାଟ୍ ସନ୍ଧ୍ୟାବେଳେ ସର୍ଭ କରିବି ସମସ୍ତଙ୍କୁ। ତ ଏଥିପାଇଁ ମୁଁ 3 ପ୍ୟାକେଟ୍ ସୁଇଟ୍ କର୍ନକୁ ମୁଁ ସିଝେଇଲି, ମାନେ 1.5 କିଲୋର, 1.5 କିଲୋ ସୁଇଟ୍ କର୍ନକୁ ମୁଁ ସିଝେଇକି ରଖିଲି। ଆଉ ପନିର ଦେଖନ୍ତୁ, ମସଲା ତ ପୁରା ରେଡ଼ି ହେଇଯାଇଛି। ଏଥିରେ କାଜୁ ଆଉ ଟମାଟୋର ପେଷ୍ଟ ପଡ଼ିଛି ମସଲାରେ। ତ ଏବେ ପନିରକୁ ଯେଉଁ ଭାଜିକି ରଖିଥିଲି ନା, ସେଇଟାକୁ ଏବେ ମୁଁ ପକାଇ ଦେଇ ସାରିଲା ପରେ ତାପରେ ଗରମ ପାଣି ଢାଳିଦେବି। ଗରମ ପାଣି ଦେବା ଏଥିପାଇଁ କାହିଁକିନା ଭଲ ଟେଷ୍ଟ ଆସିବ। ଗରମ ପାଣି ଦେଲେ ହିଁ ତରକାରୀର ଭଲ ଟେଷ୍ଟ ଆସେ। ତ ଏବେ ଫୁଟିଗଲା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଚିନି ପକାଇଦେଲି। ଚିନି ନା ପନିରରେ ଆହୁରି ଟେଷ୍ଟ ଭଲ କରେ। ତ ମୁଁ ଆଉ ଟିକେ ବଟର୍ ମଧ୍ୟ ପକାଇଦେଲି, ବଢ଼ିଆ ଟେଷ୍ଟ ଆସିବ। ତ ଆମର ପନିର ବି ରେଡ଼ି।
I'm dreaming in dreams bigger than me. Taking my time, giving to me. Paint my life into a masterpiece. Coloring it how I want.
ତ ଏବେ ମୁଁ କର୍ନ ଚାଟ୍ ପାଇଁ ଦେଖନ୍ତୁ, ପିଆଜ ଆଉ ଟମାଟୋ ଏଥିରେ କାଟିକି ପକାଇ ଦେଇଛି, ଆଉ ବିଟ ଲୁଣ ଆଉ ଚାଟ୍ ମସଲା, ଆଉ ଏଇଟା ଦେଖନ୍ତୁ ଲେମ୍ବୁ, ଲଙ୍କା ଆଉ ଧନିଆ ପତ୍ର ପେଷ୍ଟ, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ତଳେ ଏଇଠି ଗରମ ପାଣି ଅଛି ଆଉ ମୁଁ ଉପରେ ମାନେ ଗୋଟେ ଷ୍ଟିମର୍ ନେଇଯାଇଛି, ସେଇଥିରେ ହିଁ ମୁଁ ରଖିକି କରୁଛି, କାହିଁକିନା ଯେଉଁ ଏକ୍ସଟ୍ରା ପାଣି ବାହାରିବ କର୍ନରୁ, ସେଇଟା ତଳକୁ ହିଁ ପଡ଼ିଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
ଏଇ ଦେଖ, ଏଇଟା କ'ଣ? କୋଲ୍ଡ ଡ୍ରିଙ୍କସ୍, ସୁଇଟ୍ କର୍ନ, ପୁରା ପାର୍ଟି ମସ୍ତ ଚାଲିଛି ଏଠି। ଏଇ ଦେଖ, ଏପଟେ ଜ୍ୟୋତ୍ସ୍ନା।
ଆମର ପ୍ରିୟ ସସ୍ମିତା ପଳେଇବେ ଆଉ।
ହଁ, ଆସ ଆସ, ଟିକେ କହିଦିଏ। ପ୍ରିୟା ବି ପହଞ୍ଚିଲାନି ଏଯାଏଁ। ଏଇ ସସ୍ମିତା ଦିଦି ଆମର ମାନେ ପଳେଇ ଯିବେ, ତ ତାଙ୍କ ପାଇଁ ଆଜି ପାର୍ଟି ରଖିଛି। ଦେଖନ୍ତୁ, ଇଏ ଆମର ବହୁତ ପ୍ରିୟ ଦିଦି, ମୋ ନେବର।
ତା ଘରେ ଖାଲି ଏବେ କିଏ ଗୋଟେ ଆସିବ।
ସୁଇଟ୍ କର୍ନଟା କେମିତି ହେଇଛି?
ବହୁତ ବଢିଆ।
ଏ କହୁନା।
ସ୍ପେସିଆଲ ହଉଛି ଆମ।
କିଏ ବନେଇଛି?
ମୀନା ବଜାରରେ ଆମେ ଖାଇଥିଲୁ ଜିନୁ ହାତର କର୍ନ, ପୁଣି ଏବେ ଆଉ ଥରେ ଆମକୁ ମୌକା ମିଳିଛି, ବହୁତ ହି ଟେଷ୍ଟି।
ଆଳୁଦମ ଏଇଟା ପିଙ୍କି ଦିଦି ନେଇକି ଆସିଛନ୍ତି ତାଙ୍କ ଘରୁ। ଦେଖନ୍ତୁ।
କହିବା କଥା କି
ଟେଷ୍ଟି ଟେଷ୍ଟି ଦହିବରା। ହଁ ଆଜ୍ଞା, ଦେଖ ଦୁଇ ସାଙ୍ଗ କେମିତି ମଜା ଚାଲିଛି ଏଠି, ପୁରା ଗେମ୍ ଖେଳ। ଚାଲ ଖାଅ। ପିକୁଲ, ଖାଇଲୁନି? ଦେଖ ଏ ଦି ଜଣଙ୍କୁ କେମିତି ବେଲି ଚାଲିଛନ୍ତି, ଆଉ ଜଣେ ଛାଣିବା ପାଇଁ ରେଡି। ମୁଁ କହିଲି ଦିଦିଙ୍କୁ ଖାଇବାକୁ ଡାକିଲି, କିନ୍ତୁ ସିଏ ବେଲିବାରେ ବ୍ୟସ୍ତ। ହଉ ଚାଲ ବେଲ। ଏପଟେ ଆମର ଚିଙ୍ଗୁଡ଼ି ଛଣା ହେଉଛି, ଚିକେନ ହେଇସାରିଛି। ଏଇଟା ତ ଏ ପେପରଟା ସେପଟେ। ଏବେ ଛଣା ହବ ପୁରୀ, ଆଉ ପିଙ୍କି ଦିଦି ଛାଣିବେ ପୁରୀ।
ଆଉ ଚାରି ଜଣ ସେପଟେ ବସିଛନ୍ତି, ରାଣୀମାନେ ଆମର। ସେମାନେ
ସେମାନେ ଏସି ରୁମରେ ବସିବେ, ଟିକେ ଗରମ ବେଶୀ ହଉଛି ତ।
ସହ୍ୟ କରିପାରନ୍ତିନି ତ। ଆମେ ତ ମଳିମୁଣ୍ଡିଆ ଲୋକ ସବୁ, ଆମେ ମଳିମୁଣ୍ଡିଆ ଲୋକ ଆଉ ଆମେ ଯେହେତୁ କରି ଆସିଛୁ, ଆମର ଅଭ୍ୟାସ ଅଛି।
ଆମେ ଗରମ ସହିପାରିବା।
ସେମାନେ ଟିକେ ସୌକିନିଆ ତ, ସେ ଟିକେ ବରଦାସ୍ତ କରିପାରନ୍ତିନି।
ଛଣା ହେଇଛି ପୁରା ଫୁଲା ଫୁଲା ପୁରୀ। ପିଙ୍କି ଦିଦି ପରେ ଏବେ ରମଣା ଦିଦିର ପାଳି ପଡ଼ିଛି। ବେଲି ବେଲି ପୁଣି ଛଣାରେ ବି ପାଳି ପଡ଼ିଲା। ଇଏ ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଏଇଟା ଚିକେନ, ଆଉ ସେଟା
ବିରିୟାନୀ।
ପୁରୀ। ଆଉ ଏଇଟା ବିରିୟାନୀ ଆଣିଛନ୍ତି ପିଙ୍କି ଦିଦି। ସେ ଦହିବରା ଆଉ ବିରିୟାନୀ ନେଇକି ଆସିଥିଲେ ତାଙ୍କ ଘରୁ। ଏଇଟା ଖୋଲି ହେବ ନା? ହୁଁ, ଏଇଟା ବିରିୟାନୀଟା ସେ କରିକି ଆଣିଛନ୍ତି। ଆଉ ଏ ଚିଙ୍ଗୁଡ଼ି, ଏ ଚିକେନ, ପୁରୀ, ଆଉ ଏଇଠି ହେଇଛି ପନିର। ଏଇଟା ହେଉଛି ପନିର, ବଟର ପନିର। ଆଉ ଏଇଟା ହେଉଛି ସିମେଇ ଆଉ ସୁଇଟ୍ କର୍ନ। ଏଗୁଡ଼ା ତ ସବୁ ଖିଆ ସରିଲାଣି। ଏବେ ଏଇଟା ଆମର ଡିନର।
ଫଟୋ ଉଠେଇବା ପରେ ଆସିଗଲେ, ଫଟୋ ଉଠେଇବା।
ଏଗୁଡ଼ା କଣ କରୁଛି? ଆଜି କାହାର ବାର୍ଥଡେ ଲୋ? ହାଇ। ଆଜି ସ୍ପେଶାଲ ସସ୍ମିତା ଦିଦି ଆଉ ପ୍ରିୟା ପାଇଁ। फेयरवेल पार्टी दे रहे हैं हम।
यही मिलेगी।
ପାଣି ଦେଇଦିଅ ତାକୁ, ପାଣି ଦେଇଦିଅ। ଚାଲ, ମୁହଁ ଟିକେ ଟିକେ ଦେଖାଅ, ମୁହଁ ଟିକେ ଟିକେ ଦେଖାଅ। ଚାଲ, ଖାଇବା କେମିତି ହେଇଛି?
और जीनू का चिकन बहुत टेस्टी है, देखो।
ହଁ, ଖାओ, और भी है।
ଜିନୁ ବନେଇନି, ନିନି ବନେଇଛନ୍ତି।
ହଁ, ନିନି, ହଁ ଦେବି।
ଆପଣଙ୍କ ନାଁ?
ଏଇ ସେଇଟା ଅଛି କ୍ଷୀରି ବୋଧେ ନା?
ଆପଣଙ୍କ ନାଁ? କିଛି ନୁହଁ, କିଛି ନୁହଁ। ଆପଣଙ୍କ ନାଁ?
ମମତା नहीं, ଝୁନୁ।
आपका नाम? ग्रीन कलर आंटी, आपका नाम? आपका नाम? आपका नाम? ब्लैक कलर ड्रेस आंटी, आपका नाम? येलो कलर ड्रेस, आपका नाम मुझे तो पता नहीं।
मेरे ब्लॉग में स्वागत है। मैं अर्चना, बाय।
खा। नहीं, ଗୋଟେ नहीं, ଦିଟା ଖା खा। तो रमना जी नहीं खाएंगे क्या?
नहीं खाए।
नहीं। ପୁଣି ସସ୍ମିତା ଦିଦି ତାଙ୍କ ଘରୁ ଯାଇକି ନେଇକି ଆସିଲେ ଆଇସ୍କ୍ରିମ୍। ଏ ପିକୁଲ, ତ ଖାଇସାରିନୁ।
ତ ଆଜିର ପାର୍ଟି ଏତିକି ଥିଲା। ତ ଲାଷ୍ଟ ବେଳେ ଆମେ ଦେଖନ୍ତୁ ସମସ୍ତେ ଟିକେ ଡ୍ୟାନ୍ସ କଲୁ, ମଜାମସ୍ତି ଟିକେ କଲୁ, କାହିଁକିନା ଖାଇସାରିଥିଲୁ, ଆଇସ୍କ୍ରିମ୍ ବି ଖାଇଲୁ। ସସ୍ମିତା ଦିଦି ଆଇସ୍କ୍ରିମ୍ ନେଇକି ଆସିଥିଲେ ତାଙ୍କ ଘରୁ। ତ ତାପରେ ଆମେ ସମସ୍ତେ ଭାବିଲୁ କି ଟିକେ ଡ୍ୟାନ୍ସ କରିବା। ଆଉ ଡ୍ୟାନ୍ସ ବିନା ତ କିଛି ବି ମାନେ ସବୁ ଅଧୁରା ଲାଗେ। ଯାହା ବି ପାର୍ଟି ଫଙ୍କସନ୍ ହେଲା ଆମର ତ ଆଗ ମାନେ ଡ୍ୟାନ୍ସ। ମୋତେ ତ ନାଚିବା ପାଇଁ ବହୁତ ପସନ୍ଦ। ତ ସମସ୍ତେ ଆମେ ମିଶିକି ଟିକେ ଡ୍ୟାନ୍ସ କଲୁ, ବହୁତ ମଜାମସ୍ତି କଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଫ୍ରେଣ୍ଡସ୍ କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଆଉ ସାଇଡ଼୍ ଘର ଦିଦି ଯେତେବେଳେ ଏ ଘର ଛାଡ଼ିକି ଗଲେ, ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ମିଳିମିଶିକି ରହିଥିଲୁ। ତ ଏମିତି ପାର୍ଟି, ମଜା ମସ୍ତି ତ ଆମେ ସବୁବେଳେ ଏମିତି କରୁଥାଉ। ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ରହୁଛି, ବାଏ।